ତମକୁ କହିଥିଲି ନା, ଯେତେ ଅସୁବିଧା ହେଲେ ବି ମତେ ଏଠିକି ଆସିବାକୁ ବାଧ୍ୟ କରିବନି।
ମୁଁ ଆଉ ପାରୁନି ଛୁଆ ମା। ଏଡ଼ିକି ବକଟେ ହେଇଥିଲା, ମିଛ ସତ କହି ଭୁଲେଇ ଦେଉଥିଲି। ହେଲେ ବଡ଼ ହେଲା ପରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ମୋତେ ସେ ପାଗଳ କରିଦେଇ।
ଶୁଣ, ମୁଁ ତମକୁ ମାସକୁ ମାସ ଟଙ୍କା ପଠଉଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ପଠଉଥିବି।
ନା ନା ନା, ବରଂ ତମେ ଆଉ ଟଙ୍କା ପଠାଅ ନା। କିନ୍ତୁ ସିଏ ଯାହା ଚାହୁଁଛି।
କ'ଣ ଚାହୁଁଛି ସିଏ?
ପରିଚୟ।
ପରିଚୟ?
ବାପ ମାର ପରିଚୟ। ତମେ ତାକୁ କହିଦିଅ ତମେ ତା ମା।
ନା ନା, ଯୋଉ କଥାଟା ଅସମ୍ଭବ ସେଇ କଥା ପାଇଁ ମତେ ବାଧ୍ୟ କରିବନି ବୋଲି ମୁଁ କେତେ ଥର ମନା କରିଛି। କହିଥିଲି ଯଦି ସେ ଛୁଆଟାକୁ ବଞ୍ଚେଇ ପାରିବନି ତାହେଲେ ତାକୁ ମାରିଦବ।
ମାରିଦବ? କେତେ ସହଜରେ କହିଦେଲ। କେମିତି ମାରିପାରିଥାନ୍ତି କୋଳ ଛୁଆଟାକୁ, କେମିତି?
ତମେ କ'ଣ ଜାଣିନଥିଲ ବଡ଼ ହେଲା ପରେ, ବୟସରେ ପହଞ୍ଚିଲା ପରେ ସେ ତମକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବ, ଆଉ ମୁଁ ମୋ ସଂସାର ଭିତରୁ ବାହାରି ଆସି ତାକୁ ଆପଣାର କହି କୋଳେଇ ନେଇପାରିବିନି। ସେଦିନ ଯଦି ସେ ଛୁଆଟାକୁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତ ନା ଆଜି ମୁଁ କଷ୍ଟ ପାଇଥାନ୍ତି ନା ତମେ କଷ୍ଟ ପାଇଥାନ୍ତ। ମୁଁ ତମକୁ ହାତ ଯୋଡ଼ୁଛି ପ୍ରବୀଣ ଭାଇ, ମତେ ଆଉ ଏ ସମସ୍ୟା ଭିତରକୁ ଟାଣନି।
ଛୁଆମା,
ଏବେ ମୋ ଘରେ ବହୁତ ସମସ୍ୟା।
ଛୁଆମା, ତମେ ଇଏ କ'ଣ କହୁଛ? ଇଏ କ'ଣ କହୁଛ ତମେ? ତମରି ଘରର ନିମ ଖାଇ ପରା ମୋ ବାପା ଅଜା ଜୀବନ ଦେଇଛନ୍ତି। ତମ ପାଇଁ ମୁଁ ଜୀବନ ଦେବାକୁ ରାଜି, ହେଲେ ସେ ଟୋକାଟାର ଜଞ୍ଜାଳ ସହିପାରୁନି ବୋଲି ତମକୁ ଗୁହାରି କରିବାକୁ ଆସେ।
ଶୁଣ, ଆଜିଠୁ ମୁଁ ତମକୁ ଆହୁରି ଅଧିକା ଅଧିକା ଟଙ୍କା ପଠେଇବି। ତାକୁ ବହୁତ ଟଙ୍କା ଦେବ, ବହୁତ ଖୁସିରେ ରଖିବ, ଏତେ ଖୁସିରେ ରଖିବ ଯେ ଯେମିତି ତମକୁ ପ୍ରଶ୍ନ ପଚାରିବାକୁ ସେ ସମୟ ପାଇବନି, ପାଇବନି, ସେ ସମୟ ପାଇବନି।
ଠିଆ ହୁଅ।
Sa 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 re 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 ga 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 ma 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 sa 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 re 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 ga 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 ma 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 ga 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 sa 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 re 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 ga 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 ma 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 sa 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 re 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 ga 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 ma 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 ga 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 re sa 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 sa.
Hello, ତୁ?
ତମରି ପଛେ ପଛେ ଆସିଥିଲି, ତମରି ପଛେ ପଛେ ଆସିଥିଲି ବୋଲି ସବୁ କଥା ଶୁଣିବା ସମ୍ଭବ ହେଲା। ହେତୁ ହେବା ଦିନଠାରୁ ସବୁବେଳେ ଗୋଟିଏ କଥା ଭାବେ, ମୁଁ ଯେମିତି ମୋ ବାପା ମାଆଙ୍କୁ ଦେଖିବାକୁ ପାଗଳ, ସେମାନେ ବି ସେମିତି ମୋତେ ଦେଖିବା ପାଇଁ ନିଶ୍ଚୟ ପାଗଳ ହେଉଥିବେ। କିନ୍ତୁ ଏଠି ଆସି ଦେଖୁଛି, ଠିଆ ହୁଅ।
ଥାଉ, ତାକୁ କିଛି କରୁ ବାପା, କିଛି ପଚାରନି ତାକୁ, କିଛି ପଚାରନି,
ନାହିଁ, କିଛି ପଚାରିବେନି, କିଛି ପଚାରିବିନି ମୁଁ ତାଙ୍କୁ, କିଛି ପଚାରିବିନି। ଗୋଟିଏ କଥା ବୁଝିଲି, ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଯାଇ ମୋ ଭଳି ଗୋଟେ ପାପର ସନ୍ତାନକୁ ପୃଥିବୀର ପ୍ରଥମ ଆଲୋକ ଦେଖିବା ପୂର୍ବରୁ ଥରୁଟେ ଭାବିଲନି ତମମାନଙ୍କ ପାପର ବୋଝ ସାରା ଜୀବନ ମତେ ମୁଣ୍ଡେଇବାକୁ ପଡ଼ିବ ବୋଲି। କୁନ୍ତି କୁହୁକ ମାଳି ଗଡ଼େଇ କର୍ଣ୍ଣକୁ ଜନ୍ମ ଦେଲା ପରେ ତମ ପ୍ରେମର କୁହୁକ ମାଳି ଗଡ଼େଇ ମତେ ଜନ୍ମ ଦେବା ପରେ ଥରଟେ ଭାବିଲନି ହେତୁ ହେବା ବୟସରେ ପହଞ୍ଚି ସାରିବା ପରେ ଏ ଦୁନିଆ ମତେ ଗୋଟେ ବାଷ୍ଟାର୍ଡ ଚାଇଲ୍ଡ ବୋଲି କହିଲେ ମୋର ବଞ୍ଚିବା ମରିବା ସବୁ ସମାନ ହେଇଯିବ ବୋଲି।
ହେ ପ୍ରବୀଣ ଭାଇ, ତମେ ମୋ ଆଲୋକକୁ ତମ ପୁଅର ପରିଚୟ ଦେଲନି କାହିଁକି? କୋଉଠି ଅସୁବିଧା ରହିଲା?
ବାବୁ ଘର ପୁଅ, ବାବୁ ଘର ପୁଅଟାକୁ ଚାକର ପୁଅର ପରିଚୟ ଦେବାକୁ ସାହସ ହେଲାନି ଛୁଆ, ସାହସ ହେଲାନି। ବିବେକ ବାଧା ଦେଲା ଆଉ ଡର ବି ଲାଗିଲା।
ଏଇ ପଦିଏ କଥା ପିଲାଦିନୁ ଇଏ ଏଇ ପଦିଏ କଥା କହି କହି ଇଏ ମୋତେ ବଡ଼ କଲେ।
କନା, ତୁ ଗୋଟେ ବଡ଼ ଘରର ପୁଅ, ତୋ ପରିଚୟ ବହୁତ ବଡ଼, ତୋ ବାପା ମା ବହୁତ ବଡ଼। ହେଲେ ମୁଁ ଜାଣିନଥିଲି କୋଉ ଗୋଟେ ବଡ଼ ଘରର ଝିଅ କୁଆଁରୀ ବୟସରେ ମୋତେ ଜନ୍ମ ଦେବା ପରେ ଏ ଦୁନିଆ ଆଖିରେ ମୋତେ ଏତେ ଛୋଟ କରିଦେବ ବୋଲି।
ଧୋରେ ପାଇଆ ଧୋରେ ପାଇଆ ଧୋରେ ପାଇଆ ଧୋରେ ପାଇଆ
ମୋ ମାକୁ ତ ଦେଖିଲି, ଏବେ କୁହ ମୋ ବାପା କିଏ?
ଚାଲ ବାପା, ମୋ କଥା ମାନି ଘରକୁ ଚାଲ।
ନାଇଁ ନାଇଁ, ତମର କିଛି କଥା ଶୁଣିବିନି ମୁଁ, କିଛି କଥା ତମର ଶୁଣିବିନି। ମୁଁ ତାଙ୍କ ମୁହଁରୁ ଜାଣିବାକୁ ଚାହୁଁଛି ମୋ ବାପା କିଏ।
ଠିକ ଅଛି, ଚାଲ ମୋ ସାଙ୍ଗରେ। ସେ ବି ଆସି ମୋରି ଘରେ ଅଛନ୍ତି। ମୋ ବଞ୍ଚିବା ମରିବା ସବୁ ସମାନ କରିସାରିଲେଣି। ଚାଲ ମୋ ସାଙ୍ଗରେ, ଚାଲ।
ନା ନା ଛୁଆ ମା, ନା, ସବୁ ଅନର୍ଥ ହେଇଯିବ ଛୁଆ ମା, ସବୁ ଅନର୍ଥ ହେଇଯିବ।
ଯାହା ହବା କଥା ହେଇଯାଉ, ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡୁ କି ପାଦ ତଳୁ ମାଟିଟା ଖସି ଯାଉ, ମୁଁ ଆଉ ତମକୁ କଷ୍ଟ ଦେବାକୁ ଚାହୁଁନି ପ୍ରବୀଣ ଭାଇ, ଆଉ କଷ୍ଟ ଦେବାକୁ ଚାହୁଁନି।
ବର୍ଷ ବର୍ଷର ତପସ୍ୟା ମାଟିରେ ମିଶିଯିବ ଛୁଆ ମା, ମାଟିରେ ମିଶିଯିବ ଛୁଆ ମା। ତମେ ପଳେଇ ଯାଅ, ତମେ ପଳେଇ ଯାଅ ଛୁଆ ମା, ସବୁ କଥା ମୁଁ ବୁଝୁଛି, ତମେ ପଳେଇ ଯାଅ। ଏଇ ଚାଲ କହୁଛି।
ମାରନି, ମାରନି ତାଙ୍କୁ, ମାରନି ମୋ ପୁଅକୁ।
କଷ୍ଟ ହଉଛି ନା? କଷ୍ଟ ହଉଛି ନା ତମକୁ? ମୁଁ ମାଡ଼ ଖାଇଲେ ତମକୁ କଷ୍ଟ ହଉଛି। ପିଲାଦିନୁ ଆଜି ଯାଏ କେବେ ବି ଶୁଣିନଥିଲି ମାରନା ମୋ ପୁଅକୁ, ମାରନା, କେବେ ଶୁଣିନଥିଲି। ଅନେକ ଥର ମାଡ଼ ଖାଇଛି ଏଙ୍କ ପୁଅଠୁ, ଅନେକ ଥର ପଡ଼ିଯାଇଛି, କେହି ବି ମୋତେ କୋଳେଇ ନେଇନି। ମୋ ପୁଅ ପଡ଼ିଗଲା ବୋଲି କହି କେହି ମୋତେ ଆଉଁସି ଦେଇନି, କେହି ଆଉଁସି ଦେଇନି ମୋତେ, କେହି ଆଉଁସି।
ଏଇ ଚାଲ ଆପେ।